କେତେବେଳେ ହୁଏ ଏଣ୍ଡୋମେଟ୍ରିଓସିସ୍ ଏବଂ PCOS?
ଆମ ପାଖରେ ବହୁତ ବର୍ଷ ହେଲା ବହୁତ ପିଲା ଆମର ଅଲ୍ଟ୍ରାସାଉଣ୍ଡ ନେଇକି ଆସିଥାନ୍ତି ଯେ PCOS ଅଛି ମ୍ୟାଡ଼ାମ୍, PCOD ଅଛି, PCOM ଅଛି, ଏଭଳି ବହୁତ ସାରା ରିପୋର୍ଟସ୍ ଆସିଥାଏ। ଏଇଟାକୁ ଯଦି ଆମେ ଅଲ୍ ଟୁଗେଦର ଦେଖିବା, ଏବେ ନ୍ୟୁ ନୋମେନକ୍ଲେଚର୍ ହେଇଛି ଏଇ ଡିଜିଜ୍ ପାଇଁ, ଯେଉଁଟାକି ହେଲା ଯେ PMOS, ମାନେ ପଲି ଏଣ୍ଡୋକ୍ରାଇନ୍ ମେଟାବଲିକ୍ ଓଭେରିଆନ୍ ସିଣ୍ଡ୍ରୋମ୍। ଆଗରୁ PCOS ଜଣାଥିଲା ଯେ ଏଇଟା କେବଳ ବୋଧେ ଆମର ଝିଅମାନଙ୍କର ଓଭାରିଆନ୍ ଡିଜିଜ୍ ବୋଲି ଭାବୁଥିଲେ, ଯେଉଁଥିପାଇଁ ଏଥିରେ ଅସୁବିଧା ହେଉଛି। କିନ୍ତୁ ଆକ୍ଚୁଆଲି ଏଇ ଡିଜିଜ୍ଟା ହେଲା ଆମର lifestyle disease. Other function, other body part ସବୁ ଇନଭଲ୍ଭ ଏଥିରେ। ମାନେ ଆମର ଯେଉଁ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଅଛି, ସେଇଟା ଯେତେବେଳେ ଇନଭଲ୍ଭ ଅଛି, ମାନେ ହର୍ମୋନାଲ୍ ଚେଞ୍ଜେସ୍ ହେଉଛି ଆଉ ଆମର ସୁଗର ଅଧିକ ହେଉଛି, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯାଉଛି ବଡ଼ିରେ, ସେତେବେଳେ ହିଁ ଆମର ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ର ଲେଭେଲ୍ ଅଲଗା ହେଇଯାଉଛି ଆଉ ଆମର ଓଭୁଲେସନ୍ ହେବା ବନ୍ଦ ହେଇଯାଉଛି। ଆଉ ଏଇଥିରେ ଓଭରି ଯେତେବେଳେ ଏଫେକ୍ଟ ହେଉଛି, ସେତେବେଳେ ଆନ୍ ଓଭୁଲେଟରୀ ସାଇକେଲ୍ସ ହୁଏ, ଯେଉଁଥିରେ କି ସାଇକେଲ୍ସ ରେଗୁଲାରଲି ହୁଏ ନାହିଁ। ମାନେ ଯେଉଁଟାକି ସାଇକେଲ 25-35 ଡେଜ୍ରେ ହେଇଯିବା କଥା, ସେଇଟା ବିଲକୁଲ ନ ହେଇକି because of the deficiency in the hormones ଆମର ସାଇକେଲ୍ସଟା 3-4 ମନ୍ଥସରେ ହେଇଥାଏ। ଆଉ ସେଇଥିପାଇଁ ହିଁ ୟାର ନୋମେନକ୍ଲେଚର୍ ବର୍ତ୍ତମାନ ଚେଞ୍ଜ ହେଇଛି। କିନ୍ତୁ ଏଇଟା ଜାଣି ରଖିବା ଉଚିତ ଯେ ଏଇଟା କେବଳ ନୁହଁ ଯେ ଆମର ଗାଇନୋକୋଲୋଜିଷ୍ଟକୁ ଆମେ ଦେଖିବୁ ଆଉ ଏଇଟା ହେଲା ଓଭାରିର ହିଁ କିଛି ଡିଜିଜ୍। ଏଇଟା ହେଲା ଆମର ମେଟାବୋଲିକ୍ ଡିଜିଜ୍। ଆଉ ଏ ମେଟାବୋଲିକ୍ ଡିଜିଜ୍ କେଉଁଥିପାଇଁ ହେଇଛି ନା ଆମର ଯେମିତି ଏକ୍ସରସାଇଜ୍ ଆମେ କରୁନେ, ଆମର ଖାଇବା ପିଇବା ଅସୁବିଧା, ଆମେ ଖାଇବା ପିଇବା ଏକଦମ ଜଙ୍କ ଫୁଡ଼୍ ଖାଉଛେ, ସେଇଗୁଡ଼ାକ ଯୋଗୁଁ ହିଁ ଆମର ବଡ଼ିରେ ଧୀରେ ଧୀରେ ଚେଞ୍ଜେସ୍ ହେଇକି ପୁରା ବଡି ଏଫେକ୍ଟ ହେଇକି ଓଭାରି ଅଲସୋ ଏଫେକ୍ଟେଡ୍।
ମ୍ୟାମ୍, ତାର ଟ୍ରିଟମେଣ୍ଟ କ'ଣ? ମାନେ ଯଦି ଜଣେ ନିଜର ଫୁଡ୍ ହ୍ୟାବିଟ୍ ଏବଂ ରେଗୁଲାର ଏକ୍ସରସାଇଜ କରିବ, ତାମାନେ ଏଇ ରୋଗରୁ ସେ ମୁକ୍ତି ପାଇପାରିବ?
ବିଲକୁଲ। ଯଦି ଆମର ଏଭଳି କୌଣସି ପେସେଣ୍ଟ ଆସିଛନ୍ତି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଅଛି ଯେ ଓଭାରିରେ ବହୁତ ସାରା ଛୋଟ ଛୋଟ ସିଷ୍ଟ ହେଇକି ରହିଯାଇଛି ଆଉ ତାକୁ ଆମକୁ PCOS ବୋଲି କହୁଛନ୍ତି, ୟାର ପ୍ରଥମ ହିଁ ଟ୍ରିଟମେଣ୍ଟ ହେଲା ଯେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଯଦି ଆମେ ରେଗୁଲାର ବେସିସ୍ରେ exercise at least 30 minute a day or and 5 days in a week ଆମେ ଏକ୍ସରସାଇଜ୍ କରୁଛେ, ତା ସହିତ ଆମର ଯେଉଁ ଡାଏଟ୍ରି ହ୍ୟାବିଟ୍ସ ଚେଞ୍ଜ କରୁଛେ, ତାହେଲେ 70 to 80% cure ନିଶ୍ଚିତ ଭାବରେ ହେବ। ତା ସହିତ ଯାହାକୁ ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ PCOS ଅଛି କି ଏତେ ହର୍ମୋନାଲ୍ ଚେଞ୍ଜେସ୍ ବଡ଼ିରେ ହେଇଗଲାଣି କି ମୁହଁରେ ଚୁଟି ହେବା କି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ଚୁଟି ହେଲାଣି, ହେୟାର ଫଲ୍ ହେଇଗଲାଣି, ବହୁତ ବେଶୀ ଓବିସ୍ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଏକ୍ସରସାଇଜ୍ କରିକି ୱେଟ୍ ଲସ୍ଟା ଟିକେ ଯେହେତୁ ମାନେ ଟାଇମ୍ ଟେକିଂ, ଆମେ କିଛି ହର୍ମୋନାଲ୍ ମେଡ଼ିସିନ୍ସ ଦେଇଥାଉ, ଆଣ୍ଟି ଡାଇବେଟିକ୍ ମେଡ଼ିସିନ୍ସ ବି ଆଡ଼୍ କରିଥାଉ to support the metabolic changes.